ଡନ୍ ମୋର ତରକାରୀର ଝୋଳ। ଏବେ ମାଛ ପକେଇବା। ମାଛ ଦେଇଦେବା ସବୁ ମାଛ। ଯେହେତୁ ଗୋଟେ ହାତରେ କ୍ୟାମେରା ଧରି ଆଉ ଗୋଟେ ହାତରେ ସୁଟିଂ କରୁଛି, ଟ୍ରାଇପଡ଼ଟା ରଖିଦେଇଛି ସେପଟେ, ତ ମୋତେ ଟିକେ ମୋ ନିଜ ଧରି ପାରିବାଟା ଟିକେ ପସିବଲ୍ ହେଉନି। ହେଲେ ଆପଣମାନଙ୍କ ପାଇଁ ଏଭ୍ରିଥିଙ୍ଗ is possible. ଦେଖନ୍ତୁ, ଏମିତି ରହିବ ମାଛଟା, ପୁରା ଝୁକ୍ ଝୁକ୍ ହେଇକି ରହିବ। ତ ଫାଇନାଲ୍ ଆଉଟପୁଟ୍ଟା ମୁଁ ଦେଇଦେବି, ଆଉ ଆଗରେ ଆଉ ଉପରେ ଯାହା ଯାହା ପକେଇବି ଦେଖେଇଦେବି। ବାସ୍, ଏବେ ବନିଯିବ ଆମ ମାଛ କାଲିଆ। ଦିଦି, ଦେଖ, ମୁଁ ଆଙ୍କ ପଛରେ ଗୋଡ଼ଉଛି ବ୍ଲାକ୍ ପାଣି ପିଇବାକୁ, ପିଉନାହାନ୍ତି, କହୁଛନ୍ତି ବ୍ଲାକ୍ ପାଣି ମୁଁ ପିଇବିନି। ତମେ ଗୋଟେ ଏତେ ଇଏରେ ଦେଇଛ ଆମର। ପିଅ ପିଅ ପିଅ।
ନା ନା ନା।
ପିଅ, ପ୍ଲିଜ୍ ପିଅ।
ସୋୟା ସସ୍।
ପିଅ ପ୍ଲିଜ୍।
ନା, ମୁଁ
କଳାପାଣି ବିରାଟ କୋହଲି ପିଉଛି। ତମେ ପିଇଲେ ତମେ ବିରାଟ କୋହଲି ହବ।
ନୀତା ଅମ୍ବାନୀ ବି ସୁନା ପାଣି ପିଉଛି, ମୁଁ ପିଇବି ନା?
ସୁନା ପାଣି ନାହିଁ, ମାନେ ପିଇ ପାରିବନି, ତମେ ବ୍ଲାକ୍ ପାଣି ପିଅ।
ନା, ଗୋଟେ ବୋଟଲ ପିଇଲେ ଲାଭ କଣ ଅଛି? ପିଇ କଣ୍ଟିନ୍ୟୁ ପିଇବି ନା ଗୋଟେ ବୋଟଲ?
ତମେ ପିଇଲେ ଜାଣିବ ନା ଟେଷ୍ଟଟା।
ମୁଁ ପିଇଲେ ଚାଟି ମାଛ ବାଗ ଲାଗୁନି।
ପିଅ ପିଅ ପିଅ।
ନା।
ବିରାଟ କୋହଲି କେମିତି ହବ ତମେ?
ମୁଁ ମୋର ବୟସ ନାହିଁ, ମୁଁ ରିଟାୟାରମେଣ୍ଟ ହେଇଗଲିଣି। ବିରାଟ କୋହଲି ହେଇପାରିବିନି। ବାବାଲି ଦଶ ବିରାଟ କୋହଲି ହବ ତା ବୟସ।
ହଁ, ବାବାଲିକୁ ଦିଆ ହବ। ବାବାଲି ନେବି, ବାବାଲି ପିଇବ, ହବ ବିରାଟ କୋହଲି।
ବାବାଲି ତ କଳା ପାଣି ପିଇବା। ବାବାଲି କହୁଛି ବାଟି ଦଉଥିଲା, ମୁଁ ଓନ୍ଲି ପିଜା ବର୍ଗର ବଞ୍ଚିଯିବି।
ବଞ୍ଚିଯିବ, ହଁ। ସେ ହାଫ୍ ଫରେନର ହେଇଗଲା ଆଉ ବ୍ଲାକ୍ ପାଣି ପିଇଲା। ପିଉନ P.
Bye bye friends. Hello, hi, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ମୁଁ ମୋନା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍ରେ। ଆଜି ହେଉଛି ଫ୍ରାଇଡ଼େ। ଗୋଟେ ନୂଆ ଆଶା, ନୂଆ ବ୍ଲଗ୍, ନୂଆ ଚିନ୍ତାଧାରାକୁ ନେଇକି ଆଜିର ବ୍ଲଗ୍ଟି ବନାଉଛି। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ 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 ଭଲରେ ଥିବେ ନା କ'ଣ? ଭଲରେ ଅଛନ୍ତି, ଭଲରେ ରୁହନ୍ତୁ, କ୍ଲାସି ରୁହନ୍ତୁ, ଫାର୍ଷ୍ଟ କ୍ଲାସ୍ ରୁହନ୍ତୁ। ଏଇଟା ହେଉଛି ମୋ ଗେଲୁ ମାମା ତ ଗେଲୁ ଗେଲୁ। ଆମେ ଦୁଇ ଜଣ ମିଶିକି ବ୍ଲଗ୍ ଷ୍ଟାର୍ଟ କରୁଛୁ। କେମିତି ଅଛନ୍ତି ଆପଣମାନେ? ସେ ଶୁଣ, କେମିତି ଅଛନ୍ତି? ସେ କେମିତି ଅଛନ୍ତି? ଆଉ ଆଶା କରୁଛି ଆଜିର ଦିନଟାରେ କ'ଣ କ'ଣ କରୁଛି ଆପଣମାନଙ୍କ ସାଥିରେ ସେୟାର କରୁଛି, କ'ଣ କରିବି କ'ଣ ନ କରିବି। ଆଜି ଟିକେ ଯିବାର ଅଛି ଟିକେ ଗୋଟେ ଜାଗାକୁ। ଯଦି ଗଲି ମୁଁ ଆପଣମାନଙ୍କ ସାଥିରେ ବ୍ଲଗ୍ରେ ସେୟାର କରିବି। ଆଉ ଏଇଟା ହେଉଛି ମୋ ଗେଲୁ ପୁଚକୁଟା, ମୋ ପୁଚକୁ ମାମାଟା। ଆଉ ପୁଚକୁ ମାମା, say hi, hi friends, say hi friends. Chunu, say hi friends, say hi, hi friends. ଆଉ ଆଜିର ମର୍ଣ୍ଣିଂଟା ତ ଏମିତି ହିଁ ଷ୍ଟାର୍ଟ ହେଇଛି। ଟିକେ ଆଜି ପାଗଟା ଭଲ ନଥିଲା, ଲେଜି ଲେଜି ବର୍ଷା ହେଉଛି। ଚାଲନ୍ତୁ ଦେଖିବା ଆଜିର ଦିନଟା ଆମର କେମିତି ଯାଉଛି, କ'ଣ କରୁଛି, ଆପଣମାନଙ୍କ ସାଥିରେ ସବୁ A to Z share କରିବାକୁ ଯାଉଛି। ଚୁନୁ, କିଛି କିଛି ମାମା କିଛି ମର୍ଣ୍ଣିଂ କିଛି ଚୁନୁ ମର୍ଣ୍ଣିଂ କିଛି ମାମା କିଛି କିଛି ଚୁନୁ ମାମା ଗେଲୁ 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 ଗେଲୁ। Thank you. Bread omelette ମୋତେ ଛାଡ଼ିକି ମୁଁ ଖାଇବି। ନିଅ, ତମେ ଏଠି ଖାଇଲେ ସେ ଆସିକି ହାତ ମାରିବ ଖାଲି। ହଁ, ଚଳିବ ଯେ ଠାକୁର ବି ପାଖରେ ଅଛନ୍ତି। ସେ ତ ଖାଇଲେ ବ୍ରେଡ଼୍ ଆମଲେଟ୍। ମୋତେ ବ୍ରେଡ଼୍ ଆମଲେଟ୍ ଖାଇବାର ବିଲକୁଲ ବି ଇଚ୍ଛା ନଥିଲା, ତ ମୁଁ କ'ଣ ଖାଉଛି ଦେଖନ୍ତୁ। ଏଇଟା ବନେଇବା ଲାଗି ଅଟା ନେଇଯାଇଛି, ସ୍ଲାଇଟ୍ ଲୁଣ ନେବେ, ବହୁତ ହି ସ୍ଲାଇଟ୍, ଏତିକି। ଆଉ ତା ଦେହରେ ନେଇଯିବା କିଛି ଚିନି। ମୁଁ ଚିନି ନେଉନି, ମୁଁ ନେଉଛି ସୁଗାର ଫ୍ରି। ମୁଁ ନେଉଛି ସୁଗାର ଫ୍ରି। ଦେଖନ୍ତୁ, ଏନଫ୍। ବହୁତ ମିଠା ହେଇଯିବ ଆକ୍ଚୁଆଲି। ସୁଗାର ଫ୍ରି ଏତିକି ପକେଇଲେ ବହୁତ ମିଠା ହେଇଯିବ। ମୁଁ ବି ବହୁତ ସାରା ନେଇଯାଇଛି।
ପାଣି ଦେବା, ଧୀରେ ଧୀରେ ଗୋଳେଇ ଚାଲିବା। ପାଣି ଟିକେ ଟିକେ ଚାଲିଥିଲା, ଗୋଳେଇ ଚାଲିଥିଲା, ନହେଲେ ଆଧିରେ ବି ଲମ୍ସ ରହିଯାଏ। ଭାବୁଥିଲି ଗୁଲଗୁଲା ଛାଣିବାକୁ, ଅଟା ଗୁଲଗୁଲା, ବଟ୍
ଅଏଲ୍ ସ୍ପ୍ରେ।
ମାରିଦେଲି। ତାପରେ ତାୱାଟାକୁ ଗ୍ରୀସ୍ କରିଦେଲି। ଯଦି ଆପଣଙ୍କର ତାୱାରେ ପିଠା ଉଠୁନି, ତାହେଲେ ଏଇ ପ୍ରୋସେସଟା ୟୁଜ୍ କରିବେ। କରିକି ଟିକେ ଛାଡ଼ିଦେବେ।
Select the server platform. Server is Windows, right?
ତାୱାଟା ଆମର ବହୁତ ଭଲରେ ଗରମ ହେଇଗଲାଣି। ଏବେ ଦେଇଦେବା ଆମ ବ୍ୟାଟର। ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖିବେ, ଯେମିତିକି ଆଉ ଟିକେ ମୁଁ ସ୍ପ୍ରେ। ଦେଖନ୍ତୁ କେତେ ଭଲ ଭାବରେ ଉଠି ଯାଉଛି। ଦେଖନ୍ତୁ, ଓଲଟିବାକୁ ଆମେ ଓଲଟେଇଦେବା। ଦେଖିଲେ କେତେ ସୁନ୍ଦର ଭାବରେ ଏଇଟା ଉଲଟିଗଲା। କିନ୍ତୁ ପିଠା କରିପାରିବେ। ରେଡ଼ି ହେଇଗଲା ମୋ ବ୍ରେକଫାଷ୍ଟ। ଚାଲ ଖାଇବା। ଆ ଚୁନୁ, ଖାଇ ଖାଇ ଅଟା ଚକୁଳି, ଖାଇ ଖାଇ ଅଟା ଚକୁଳି, ଅଟା ଚକୁଳି ଖାଇବା। ମୋତେ ସ୍ପେଶାଲ କହିବାକୁ ଗଲେ ମୋତେ ଅଟା ଚକୁଳିଟା ବହୁତ ଭଲ ଲାଗେ। ଏମିତି ହେଇଛି କେମିତି, ଆପଣମାନଙ୍କୁ କେମିତି ଲାଗେ ଜଣାନ୍ତୁ। ଗରମ ଅଛି, ବହୁତ ବଢ଼ିଆ ଲାଗୁଛି। ଚୁନୁ, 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 ଟେକ୍, ଚୁନୁ, ଟେକ୍, ଟେକ୍, ଟେକ୍। ଗେଲୁ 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 ମା ବେବି।
Like the bird. Bird fly.
କଲିଆ ନା କାଲିଆ, ସେ ଯାହା ବି ହଉ ସେଇଆ ହବ। ମାଛ କାଲିଆ ପାଇଁ ମୁଁ ଆକୁ ଭଲରେ ଧୋଇକି ଲୁଣ, ହଳଦୀ, ଲଙ୍କା ଗୁଣ୍ଡ, ଲୁଣ, ହଳଦୀ, ଲେମ୍ବୁ ଟିକେ ଦେଇଦେଇଛି ତାର ସ୍ମେଲ୍ କଟ୍ ହେବାକୁ, ମାନେ ମାଛର ସ୍ମେଲ୍ କଟ୍ ହେବାକୁ। ତ ଦେଖନ୍ତୁ, ମୁଁ କଡ଼େଇଟା ଭଲରେ ଗରମ କରିଦେଇଛି। ବହୁତ ଜୋରରେ ତାତିଗଲେ ସମସ୍ତଙ୍କର କମ୍ପ୍ଲେନ୍ ଥାଏ, ମାଛଟା ଭାଜିଲେ କାହିଁ ମାଛଟା ଉଠେନି, ମାଛଟା ଇଏ ହୁଏନି, ଉଠେନି ପ୍ରପରଲି, ମାଛଟା ଲାଖିଯାଏ, ମାଛଟା ଭାଙ୍ଗିଯାଏ। ତ ମନେ ରଖିବେ, ପ୍ରଥମ କଥା କଡ଼େଇଟାକୁ ଫାଷ୍ଟ ଗରମ କରିବେ। କଡ଼େଇଟା ଯଦି ଭଲରେ ପ୍ରପରଲି ଗରମ ହେଇଗଲା, ତାପରେ ତେଲ ଦେଲେ ତେଲଟା ବି ଗରମ ହେଇଯିବ। ଆଉ ତେଲଟା ପୁରା ମାଛ ଭାଜିବା ପାଇଁ, ମାଛ ଭାଜିଲା ବେଳେ ତେଲଟା ପ୍ରପର୍ ଗରମ ହେବ, ତାପରେ ମାଛ ପକାଇବେ। ତା ପୂର୍ବରୁ ପକାଇଲେ ମାଛ ଭାଙ୍ଗିଯିବ, ତେଲର ଗୋଟେ ସ୍ମେଲ୍ ଆସିବ। ମୋତେ ଆସିଲାଣି ଆସ୍ତେ ଆସ୍ତେ, ଆଉ ଟିକେ ଗରମ ହେଇଗଲେ ମୁଁ ପକାଇବି ମାଛ। ଦେଖିବେ, ମାନେ ଯଦି ମାଛଟା ସାଙ୍ଗେ ସାଙ୍ଗେ ପକେଇକି ବି ଜଷ୍ଟ 2-3 ମିନିଟ୍ ପରେ ଉଠେଇ ଦେଉଛନ୍ତି କି ଗୋଟେ ମିନିଟ୍ ପରେ ବି ଉଠଉଛନ୍ତି ବି, ସେ ଭାଙ୍ଗିବାର ଚାନ୍ସେସ୍ ବହୁତ କମ୍ ଥାଏ।
କାଟି ପାରୁନାହାନ୍ତି ଭଲରେ, ତ ମୋଟା ମୋଟା କାଟି ଦେଉଛନ୍ତି। ମୁଁ ସେମିତି ପକେଇ ଦେଉଛି। ଦେଖନ୍ତୁ, ମାଛ ସାଙ୍ଗେ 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 ଏସବୁ ଲାଗିବନି। ଏଇଟା ନୁହେଁ କି ନନଷ୍ଟିକ୍ କଡ଼େଇର, ମାନେ ଇଏ ଏଇଟା ହେଉଛି ଇଏ କଡ଼େଇର କଡ଼େଇ। ନନଷ୍ଟିକ୍ କଡ଼େଇ ହେଲେ ମଧ୍ୟ ଚିପକିବ, କିନ୍ତୁ ଯଦି ତେଲଟା ପ୍ରପର୍ ଗରମ ହେଇଥିବ, ତାହେଲେ ଚିପକିବନି ମାଛଟା। ଆଜି ଆପଣମାନଙ୍କୁ ଦେଖାଉଛି ମାଛ କାଲିଆ କେମିତି ବନାଉଛି, କାରଣ ମୋ ସାଙ୍ଗମାନେ ସମସ୍ତେ କହୁଛନ୍ତି କି ଆମକୁ ଓଡ଼ିଶାର ରେସିପି ଦେଖାନ୍ତୁ, ଓଡ଼ିଆ ରେସିପି ଦେଖାନ୍ତୁ। ଆଉ ହଁ, ସିଓର, ଅନ୍ ଡିମାଣ୍ଡ ଓଡ଼ିଆ recipe, Odia recipe on demand. ତ ଓଡ଼ିଆ ରେସିପି।
ମୋ ମାଛ ଭଜା ହେଇକି ରେଡ଼ି ହେଇଯାଇଛି। ମୁଁ କଡ଼େଇରେ ତେଲଟା ଗରମ କରିକି ଅଲରେଡ଼ି ଚିନି କଲର୍ କରିଦେଇଥିଲି, ସେଥିରେ ଲଙ୍କା ପକାଇ ଦେଇଛି। ସେ ଦେଖନ୍ତୁ, ଏବେ କିଛି ପିଆଜ ପକାଇ ଦେଉଛି। ପିଆଜର ଭାଗ ମାପଟା ଟିକେ ଅଧିକ ନେବେ। ପିଆଜଟା ଅଧିକ ନେଲେ ମାଛ କାଲିଆରେ ଟେଷ୍ଟଟା ବହୁତ ଭଲ ଆସିଥାଏ। ତା'ର ଗୋଟେ ସୁଇଟନେସ୍ ଆସେ ପିଆଜର, ଯେଉଁଟାକି ମାଛ କାଲିଆଟାର ଟେଷ୍ଟଟାକୁ ବହୁତ ଏନହାନ୍ସ କରେ। ତ ସେଥିଲାଗି ମୁଁ ଫାର୍ଷ୍ଟ ଚିନି କଲର୍ କରେ। ହଁ, ଚିନିରେ ମୁଁ ଗୁଜୁରାତି, ଗୋଟା ଗୁଜୁରାତି ଆଉ ଗୋଟେ ଲବଙ୍ଗ ଆଉ ଡାଲଚିନି ଆଉ ଗୋଲମରିଚ ପକାଇବାକୁ ଭୁଲି ଯାଇଥିଲି, ତେଜପତ୍ର ବି ପକାଇବାକୁ ଭୁଲି ଯାଇଥିଲି, ଯେଉଁଟାକି ଗୋଟା ମସଲା, ସେଇଟା ଫାଷ୍ଟ ପଡ଼େ। ଯେହେତୁ ମୁଁ ତରବରରେ କରୁଥିଲି, ଏପଟେ ସୁଟିଂ ବି କରୁଥିଲି, ସୁଟ୍ କରୁଥିଲି ମୋର ଭିଡ଼ିଓ, ତ ମୁଁ ହଡ଼ବଡ଼ରେ ଭୁଲିଗଲି। ନେକ୍ସଟ ଟାଇମ୍ ଏଇଟା କେବଳ ତେଲରେ, ଗରମ ତେଲରେ ପଡ଼ିଲା ପରେ ଚିନି କଲର୍ ହୁଏ। ଚିନି କଲର୍ ହେଲା ପରେ କଞ୍ଚା ଲଙ୍କା ପଡ଼େ, କଞ୍ଚା ଲଙ୍କା, ପିଆଜ, ଯେଉଁଟାକି ମୋର ସ୍କିପ୍ ହେଇଯାଇଛି ସେଇ ପ୍ରୋସେସ୍ଟା। ଆପଣମାନେ ଚାହିଁଲେ ପକାଇ ପାରିବେ, ନ ଚାହିଁଲେ ବି ନ ପକାଇ ପାରିବେ, କିନ୍ତୁ ପକାଇଲେ ବି ଭଲ ଲାଗେ ତା'ର ସ୍ମେଲ୍ଟା। ଦେଖନ୍ତୁ, ମୋର ଏବେ ପିଆଜକୁ ହେଇ ଆସିଲାଣି।
ମୋର ପିଆଜ ପୁରା ନାଲି ପଡ଼ିଗଲାଣି। ଏବେ ମୁଁ ପକାଇଦେବି ତା ଦେହରେ ଅଦା ରସୁଣ ପେଷ୍ଟ। ଯେମିତିକି ଦେଖିଥିବେ, ମୋର କିଣା ଅଦା ରସୁଣ ପେଷ୍ଟ ମୁଁ ନେଇ ଆସେ। ମୋତେ କିଣା ଅଦା ରସୁଣ ପେଷ୍ଟଟା ଭଲ ଲାଗେ ଆଜ୍ କମ୍ପେୟାର ଟୁ ବାଟିଲେ, କାରଣ ବାଟିଲେ ସେ ନା ତ ସେ ରସୁଣ ଅଛି ଆମର, ନା ତାର ସ୍ମେଲ୍ ଅଛି। ତ ମୁଁ 2 ଚାମଚ ନେବି, ବେଶୀ ନେବିନି, କାରଣ ଟମାଟୋ ବି ଏଥିରେ ପଡ଼ିବ। ତ ଅଲରେଡ଼ି ମସଲା ଠିକ୍ ହେଇଯିବ, ଗ୍ରେଭି ବି ଠିକ୍ ଠାକ୍ ବନିବ। କିଛି ସଲ୍ଟ ଦେଇଦେବା। ସଲ୍ଟଟା ସମସ୍ତେ ସମସ୍ତଙ୍କ ପସନ୍ଦର ନେବେ, ମାନେ ପସନ୍ଦର ମାନେ ସ୍ୱାଦ ଅନୁସାରେ ଲୁଣ ନେବେ। ଆପଣଙ୍କର ସ୍ୱାଦ ଅନୁସାରେ ଆପଣ ଅଧିକ ନେଇପାରିବେ, କମ୍ ନେଇପାରିବେ, ବଟ୍ ମୁଁ ମୋ ହିସାବରେ ନେଇଯାଉଛି। ଆଉ ଟିକେ ଲୁଣ ପଡ଼ିବ। ତାପରେ ଦେଇଦେଉଛି, କାରଣ ମୁଁ ଲୁଣ, ହଳଦୀ, ଲଙ୍କାଗୁଣ୍ଡଟା ଏଇଥିପାଇଁ ଆଗେ ଦେଇଦିଏ, କାରଣ ମୋର ପଛରେ ଟୋଟାଲି ମନେ ପଡ଼େନି, ବେଳେବେଳେ ଭୁଲି ବି ଯାଏ। ଆଉ ଏଇଟା ରହିଲା ଲଙ୍କାଗୁଣ୍ଡ। ଲଙ୍କାଗୁଣ୍ଡଟା ବି ଦେଇଦେବା। ଲଙ୍କାଗୁଣ୍ଡ ଆଜ୍ ପର୍ your choice. ଟିକେ ରାଗ ଖାଇବାକୁ ଚାହିଁଲେ ରାଗ ବାଲା ନେବେ, ନହେଲେ ସାଧା ପାଇଁ, ମାନେ ବେଶୀ ରାଗ ନାହିଁ, ଅଳ୍ପ ରାଗ ପାଇଁ ଅଳ୍ପ ନେବେ। ଯାହା ନେଇଛି ଟିକେ ସେତିକି ନେଇଯିବା। ଆଉ ଆ ଦେହରେ କୌଣସି ବାହାର ମସଲା ପଡ଼ିବନି। ପକେଇବ ଗୋଟେ ହେଉଛି ତେଲ ଗରମ ବେଳେ ଗୁଜୁରାତି ଆଉ ଡାଲଚିନି। ଛାଡ଼ନ୍ତୁ, ଜିରା, କ୍ୟୁମିନ୍ ପାଉଡ଼ର ପକାଉଛି ଟିକେ, ବାସ୍ ସେତିକି। ଏଇଟା ଟିକେ ଧଣିଆ ପାଉଡ଼ର। ନେଇଗଲେ ଆମେ ଧଣିଆ ପାଉଡ଼ର, ଟିକେ କ୍ୟୁମିନ୍ ପାଉଡ଼ର। ଆକୁ ଭଲରେ କଷିଦେବା। ଟମାଟୋ ପକାଇଲା ପରେ ପାଣି ଫାଣି ଦେବାନି, କାରଣ ଟମାଟୋରୁ ଇଟସେଲ୍ଫ, ଟମାଟୋରୁ ହିଁ ପାଣି ବାହାରିବ, ଆମ ମସଲାଟା ଆହୁରି ଠିକ୍ ହେଇଯିବ। ହାଲକା ଯଦି ପାଣି ଦେବେ, ଏଠି ଦେଖନ୍ତୁ, ମୁଁ ହାଲକା ଟିକେ ପାଣି ଦେଇଦେଲି, ଜଷ୍ଟ ଟିକେ ନାଇଁ। ଦେଖନ୍ତୁ, ଟିକେ ପାଣି ଦେଇକି, ଟମାଟୋ ଯେତେବେଳେ ପକେଇବ ଟିକେ ପାଣି ଦେଇକି ଆଉ ଟିକେ ଘୋଡ଼େଇ ଦେବା। ଘୋଡ଼େଇ ଘୋଡ଼େଇ କଷିଲେ ମସଲାଟା ବି ସିଝିବ। ଏଇଠି ମୁଁ ପାଣି ନେଇଯାଇଛି, ଥଣ୍ଡା ପାଣି। ଆକୁ 2 ମିନିଟ୍ ମାଇକ୍ରୋୱେଭ୍ରେ ଗରମ କରିଦେବି। ପାଣି ଗରମ ହେଇଗଲା, ୟାକୁ ଦେଇଦେବା ମାଛ କାଲିଆରେ। ମୋର ଦେଖନ୍ତୁ, ମସଲାଟା ପୁରା ପରଫେକ୍ଟଲି କଷି ହେଇଗଲାଣି, କାରଣ ତେଲ ଉପରେ ଛାଡ଼ିଗଲାଣି। ମସଲା ପୁରା ପରଫେକ୍ଟଲି ଡନ୍। ତ ମୁଁ ଏଥିରେ କିଛି ପାଣି ଦେବି, ବେଶୀ ନାହିଁ, ଯେତିକି ଦରକାର ସେତିକି ପାଣି ଦେବି। ବେଶୀ ପାଣି ଦେଲେ ସେଟା ଭଲ ଲାଗିବନି। ଏଇଟା ଟିକେ ଝୁକ୍ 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 ଟିକେ ହୁଏ, ମାନେ ବହୁତ କମ୍ ପାଣି ରହେ। ଆମେ ମାଛ ଝୋଳ କରୁନେ, ଆମେ ମାଛ କାଲିଆ କରୁଛେ। ତ ମାଛଟା ଝୋଳ, ଏବେ ମାଛ ପକେଇବା। ମାଛ ଦେଇଦେବା, ସବୁ ମାଛ। ଯେହେତୁ ଗୋଟେ ହାତରେ କ୍ୟାମେରା ଧରି ଆଉ ଗୋଟେ ହାତରେ ସୁଟିଂ କରୁଛି, ଟ୍ରାଇପଡ଼ଟା ରଖିଦେଇଛି ସେପଟେ, ତ ମୋତେ ଟିକେ ମୋ ନିଜ ଧରି କରିବାଟା ଟିକେ ପସିବଲ୍ ହେଉନି। ଫିର୍ ବି ଆପଣମାନଙ୍କ ପାଇଁ ଏଭ୍ରିଥିଙ୍ଗ is possible. ଦେଖନ୍ତୁ, ଏମିତି ରହିବ ମାଛଟା, ପୁରା ଝୁକ୍ ଝୁକ୍ ହେଇକି ରହିବ। ତ ଫାଇନାଲ୍ ଆଉଟପୁଟ୍ଟା ମୁଁ ଦେଇଦେବି, ଆଉ ଆ ଦେହରେ ଆଉ ଉପରେ ଯାହା ଯାହା ପକେଇବି ଦେଖେଇଦେବି। ବାସ୍, ଧଣିଆ ପତ୍ର ପଡ଼ିଗଲା, ଡାଲଚିନି ଗୁଣ୍ଡ ବି ପକେଇ ଦେଇଛି ମୁଁ, କିନ୍ତୁ ଅନ୍ କରିବାକୁ ଭୁଲି ଯାଇଛି। ତ what ever, ଦେଖିଦିଅନ୍ତୁ, ଏମିତି ହେବ ମସଲା, ପୁରା ମସଲା ମସଲା ହେଇଗଲା ଭଳିଆ ଆପଣଙ୍କ ସାଥିରେ ଦେଖାଯାଉଛି। ଦେଖନ୍ତୁ, ତାଙ୍କର ଚିକେନ୍ ଅଲରେଡ଼ି ମୁଁ ବନେଇକି ରଖିଦେଇଥିଲି। ଏବେ ତା ପାଇଁ ଚିକେନ୍ ଟିକେ ଗରମ କରିଦେଉଛି, ଝିଅ ପାଇଁ ଆଉ ପୁଅ ପାଇଁ ବି ରଖିଦେବି, ସେମାନେ ଆସିଲେ ଖାଇବେ। କିନ୍ତୁ ମୁଁ ଜାଣିପାରୁନି ଆକ୍ଚୁଆଲ୍ କଲର୍ଟା କାହିଁକି ମୋ ଫୋନ୍ରେ ଦେଖାଉନି। ପ୍ଲିଜ୍ ଯଦି ମୁଁ ତାକୁ ଖୁଆଇ ଦିଏ।
ଏଇଠି ଗୋଟେ ଦିଦି ଅଛନ୍ତି, ନିତୁ ଦିଦି, ତାଙ୍କ ଘରେ ଟିକେ ଦେବାକୁ, କାରଣ ସେ ବହୁତ ହି ଭଲ ଦିଦି ଜଣେ, ତାଙ୍କୁ ବହୁତ ଭଲ ଲାଗେ ମୋ ଖାଇବା। ତ ମୁଁ ଚାଲୁଛି, ତାଙ୍କୁ ଟିକେ ଦେଇକି ଆସିଲା ପରେ ମୁଁ ଖାଇବି। ଯେମିତି ଆମର କଲଚର୍ ଥାଏ ଓଡ଼ିଶାରେ କି କିଛି ଖାଇବା ଭଲ ଜିନିଷ ବନେଇଲେ ଟିକେ ସେୟାର କରିବାକୁ ଭଲ ଲାଗେ, ତ ସେଇ ଜିନିଷଟି।
ଅଛି, ବହୁତ ଥଣ୍ଡା ପବନ ଦେଉଛି, କିନ୍ତୁ ମୋତେ ହୁଡି ଲଗେଇବାକୁ ଜମା ଇଚ୍ଛା ହେଉନି, କିନ୍ତୁ ଲଗେଇଦେବା ଇଚ୍ଛା ନଥିଲା, ବଟ୍ ଥଣ୍ଡା ପବନ ଏତେ ଦେଲା କି ହୁଡି ଲଗେଇବାକୁ ବାଧ୍ୟ ହେଲି। ଜାଣିପାରୁଥିବେ। ସେ ଦିଦି ବହୁତ ଭଲ ଦିଦି ମୋର ଜଣେ ବହୁ। ଆମେ ଏଇ ସୋସାଇଟିରେ ରହୁ। ଆମର ବିଲ୍ଡିଂ ନମ୍ବର 9, ତାଙ୍କର ବିଲ୍ଡ ଅଛି ତାଙ୍କ ଘର। ତାଙ୍କ ଘରଟା ମୋତେ ଦେଖାଗଲାନି। ଏଠି ଆମ ସୋସାଇଟି ଦେଖନ୍ତୁ ଫ୍ରେଣ୍ଡସ୍ ମାନେ। ତାଙ୍କ ଘର ପାଖାପାଖି ପହଞ୍ଚିବା ହେଲେଣି। ସେଇ ଯେଉଁ ଘରଟା ଦେଖାଉଛି ସେଇଟା, ବଟ୍ ମୋତେ ଏମିତି କ୍ରସ୍ କରି ଯିବାର ଅଛି। ବହୁତ ଦିନ ଆଉ ବହୁତ ଭଲ ଭଲ ମଣିଷ ଜଣେ ସେ। ଘରକୁ ଯାଉଛି। ନିଅ ନିଅ, ତମକୁ ଦଉଛି ଦିଦି। ନିତୁ ଦିଦି, ଦିଦି ହସି ହସି ଗଡ଼ିଗଲେ। ବାଏ ଦିଦି। ଦିଦିଙ୍କୁ ଲାଜ ଲାଗୁଛି, ମୁଁ ଯାଉଛି। ମୁଁ ଯାଉଛି, ଏଇଟା ଭିତର ବାଟ ଦେଇକି ଯାଉଛି, ଆପଣଙ୍କୁ ଦେଖେଇ ଦେଖେଇ ଯାଉଛି। ଭିତରଟା ଏତେ ସୁନ୍ଦର ଲାଗେ ନା ମୋତେ, ବହୁତ ବଢ଼ିଆ ଲାଗେ। ଚାଲିବାକୁ ଇଚ୍ଛା ହୁଏ, କିନ୍ତୁ କାମ ଏତେ ଥାଏ ଯେ ମୁଁ ଚାଲି ହିଁ ପାରେନି। ମୁଁ ଚାଲିକି ଯାଉଛି, ଆପଣମାନଙ୍କୁ ଦେଖେଇ ଦେଖେଇ ଯାଉଛି। ସୁଇମିଂ ପୁଲ୍ଟା ସାଇଡ଼୍ରେ ରହିଛି। ସୁଇମିଂ ପୁଲ୍ଟା ଦେଖନ୍ତୁ ରହିଲା ସେଇ ସେ ଯେଉଁ ଘରଟା ଦେଖୁ, ସେଇଟା ଆମ ଘର। ଏମିତି ମୋତେ ଯିବାକୁ ପଡ଼ିବ ତ ଚାଲିକି ଯାଉଛି। ପବନଟା ତ ଭୟାନକ ପବନ ଦେଉଛି ବାହାରେ, ବହୁତ ଜୋରସେ ପବନ ଦେଉଛି। ଏବେ ପିଲାମାନେ ଆସିବେ, ମୁଁ ଯାଉଛି ଆଗେ ଖାଇଦିଏ। ଆସି ପହଞ୍ଚିଗଲି ଆମ ରୁମ୍ ପାଖରେ। ସେଇପଟେ ପିଲା ଯାଆନ୍ତି ଆସନ୍ତି। ସାମ୍ନାରେ ଦେଖିପାରୁଥିବେ ରାସ୍ତାଟା, ରାସ୍ତାଟା ଦେଖିପାରୁଥିବେ ସେଠି। ମୋର ଘରଟା ହେଉଛି ଏଠି। ଏଇଟା ହେଉଛି ମୋର ଫ୍ଲାଟ୍। ଏଇପଟେ ଏଣ୍ଟ୍ରି, ବଟ୍ ଏଇଟା ପୁରା ଲକ୍ ହେଇଯାଏ, ଆମକୁ ଚାବିରେ ଫିଟେଇକି ଯିବାକୁ ପଡ଼େ, ନହେଲେ ଭିତରୁ ଆକ୍ସେସ୍ ଦେଲେ ଖୋଲିବ, ନହେଲେ ସେମିତି ଖୋଲିବନି। ଯାଉଛି। ଇଏ ତମେ ଗାଧେଇକି ଆସିଲଣି? ଦେଇଛନ୍ତି ବ୍ଲାକ୍ ୱାଟର।
ବ୍ଲାକ୍ ୱାଟର ମାନେ ଏଇଟା କ'ଣ?
ବ୍ଲାକ୍ ୱାଟର ମାନେ କଳା ପାଣି ଆଉ।
କଳା ପାଣି କ'ଣ ଏଇଟା? ଆଲକାଲାଇନ୍ କ'ଣ ୱାଟର?
ତାଙ୍କର ଆଣିଥିଲେ ତ ଦିଦି ଘର ଦେଇଛନ୍ତି।
କେମିତି ଲାଗିବ?
ନର୍ମାଲ ପାଣି ଭଳିଆ ଲାଗିବ।
ନା, ମୁଁ ଖାଇକି ପିଇବି। ଆଉ କଣ ରିଆକ୍ସନ୍ ହେଇଯିବ ନା? ରିଆକ୍ସନ୍ ହେଇଯିବ, ଶୋଇଥିବି ମୁଁ।
କଳା ପାଣି ଫାଷ୍ଟ ପିଅ।
କଳା ପାଣି ମୁଁ ଖାଇସାରେ, ନା କ'ଣ ରିଆକ୍ସନ୍ ଫ୍ୟାକ୍ସନ୍ ହବ। ମୁଁ ଏକଦମ ଲାଇଫ୍ରେ ପିଇନି। ମୁଁ ଭାବିଲି ଏଟାର କ'ଣ ବୋଧେ ସେଇ ଯୋଉ ଇଏ ଜିନିଷ ବୋଧେ କ'ଣ ଆମେ gluten free, caffeine free, caffeine zero caffeine। ଆମ କ'ଣ ନର୍ମାଲ ପାଣିରେ କ୍ୟାଫିନ୍ ମିଶୁଛି ନା କ'ଣ?
ବୋଧେ ମିଶୁଥିବ ଆଉ।
ହଁ, କ୍ୟାଫିନ୍ କାହିଁ ନର୍ମାଲ ପାଣି କଳା ପାଣିରେ ଆସୁଛି ମ? କ୍ୟାଫିନ୍, କ୍ୟାଲୋରି କ'ଣ, ମାନେ କାର୍ବୋହାଇଡ୍ରେଟ୍, ପ୍ରୋଟିନ୍ କ'ଣ ପାଣିରେ ଆଉଛି? ଜିରୋ ସୁଗାର, ସୁଗାର ଫୁଗାର କୁଆଡ଼େ ଆସୁଛି ପାଣିରେ?
ଆସୁଥିବ, ପାଣିରେ ସୁଗାର ଥିବ। ପାଣିଟା ମିଠା ଲାଗୁଛି।
ହଁ।
କିନ୍ତୁ ଖାଇସାରିଲା ପରେ 100% ପିଇବ।
ଟିକେ ଚାଖି ବାବାଲି ଆସୁ, ଖୋଲିବା, ଓପନିଂ କରିବା।
ଆମର ମାଛ।
ମାଛ କାଲିଆ।
ଭାତ। ଆଜି ଟିକେ କମ୍ ଆଇଟମ୍। କାଲିର ଆଇଟମ୍ ସୁଟିଂ କରିଥିଲି, ସେ ତ ଛାଡ଼, ଡିଲିଟ୍ ହେଇକି ଯାହା ହେଲା। ଆଉ ତମେ କେତେଟା ଲଙ୍କା ଆଣିଛ ଦେଖ।
ନା, ରାଗ ନାହିଁ ମ। ମାଛଟା ଭଲ ଲାଗୁଛି, ଭଲ ଲାଗୁଛି।
ସତରେ ନା ମିଛରେ?
ସତରେ ଜାଣ।
ତାହେଲେ ଭଲ ରିଭ୍ୟୁ ମିଳିଲା।
ହୁଁ, ଭଲ ଲାଗୁଛି। ଖାଇବା ସବୁ କରିଛି। ମାଛ କାଲିଆ।
କଲିଆ, କଲିଆ।
ମାଛ କଲିଆ। ଆଚ୍ଛା, ୟୁଏସ୍ରେ ରୋହି ମାଛ ଭଳିଆ ଟେଷ୍ଟ ପୁଣି କଲିଆ, ମାନେ ମୋତେ ଲାଗୁଛି ମୁଁ ସ୍ୱର୍ଗରେ ବସି ଖାଇଲା ଭଳିଆ।
ମାଛ କାଲିଆଟା ଅରୁପ ମୋନାଙ୍କୁ ଭଲ ଲାଗିଥିଲା। ବାଲ୍ଟି ଖୋଲିଦେଲେ ବାବାଙ୍କ ପାଣିଟା।
ଆଲକାଲାଇନ୍ ପାଣି ଆଜି ପିଇବା। ମାନେ ମୋର କାନ ଉଠିଲା, ମୁଁ ଶୁଣିନି। ଆରେ, ପାଣିଟା ଧଳା ବା, ତା ବଟଲଟା କଳା। ମୁଁ ଏ କଳା ପାଣି ବୋଧେ।
ପାଣିଟା ଧଳା ଦେଖ।
ହୁଁ। ଏଇ ନାଇଁ ନାଇଁ ନାଇଁ, ଏଇଟା କ'ଣ ପାଇଁ ଇଏ ଭଳିଆ ଦେଖାଯାଉଛି, ଯୋଉ ଆମର କଣ ସେଟା ସୋୟା ସସ୍ ଭଳିଆ।
ଆଉ ତମେ ପିଉନ।
ଏମିତି ଅଛି।
ଆଉ ଟିକେ ପିଉନୁ ତୁ।
ପିଇଲି ବା।
ତମେ ପିଉନା।
ହଁ, ଆଉ ପିଇବିନି।
କେମିତି ଲାଗୁଛି?
ତମେ ତାକୁ ନଉନ।
ତୁ ପି, ତୁ ପି, ତୁ ପି।
ଟେଷ୍ଟ ପାଣି କି ଟେଷ୍ଟ ହିଁ ନାହିଁ। ତାହେଲେ ସବୁ ଯାକ ଟେଷ୍ଟ ଜିନିଷ କାଢି ଦେଇଛନ୍ତି, ସୁଗାର ଫୁଗାର ସବୁ କଣ କହୁଛ କାଢି ଦେଇଛନ୍ତି। କିନ୍ତୁ ବାବାଲି ବି ଭଲ ଲାଗେ, ଏଟା ଫରେନ୍ ପାଣି ନା।
ନର୍ମାଲ ପାଣି ମଧ୍ୟ ଯାଉଛି।
ଆଉ ତମେ ଦବ, ପିଇଦବ।
ହଁ, ପିଇଦବ।
ବ୍ଲାକ୍ ୱାଟରଟା ବେଶୀ ପଇସା ଜାଣିଛୁ ନା, ସବୁ ପ୍ଲେୟର୍ସ ମାନେ ପିଉଛନ୍ତି।
ନା, ମୋର ଦରକାର ନାହିଁ ଭାଇ। ଆମର ଏଇ ନର୍ମାଲ ପାଣି।
ଦିଦି ଦେଖ, ପାଣି ଦେଇଥିଲା, ପିଉନାହାନ୍ତି। ଦେଖ ଦିଦି ରଖିଛନ୍ତି। What is that?
It's a mommy.
Hmm? Chunu lipstick, Chunu lipstick, Chunu lipstick. Cute face lipstick.
No. Oh, respect.
What is lipstick?
Hey.
Chunu has no lipstick. Oh No.
What? Yay.
Look, mommy.
Look, Shino.
Look, mommy.
Look, no, it's
It's mommy lips.
No, it's a Shino lips.
It's mommy lips.
No, it's a Shino lips.
Sino lips, no. Chichi. My lips beautiful.
No, it's just
Beautiful. No Chunu lips, no beautiful.
Huh? What the back? It's good to kissing though.
Hmm?
Who can send you it too? Bye, Tito Hate.
Chunu, say again.
Bye bye.
Bye bye. Where is daddy?
Diku, diku, diku. Pookie, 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 pookie.
Bhai?
Bye.
Chunu, where is Bhai?
Where's his bye? Daddy go to bye though.
Hmm?
Bye.
Where?
Papa.
Where?
Papa, come, Mama.
Ah.
Door, door, door.
Door. They went outside.
Go.
Chunu, mommy going. Chunu, mommy going. Look, mommy going. Bye.
No, it's just Papa, Papa.
Chunu, you stay.
Door.
Stay alone. Mommy going.
No, Mama going.
Yes, mommy going. Gumi gumi.
No, it's Mommy going.
Mommy gumi gumi.
No, Mommy going. Mama sing.
Chunu, mommy gumi gumi.
One. Ah, thank you.
Thank you. You welcome.
It's
You welcome.
It's my finger.
No, it's my hand.
What is that?
Who?
Push backs.
Huh?
Push backs.
Push back? What push back?
Bob, Bob.
What sound is coming? Say, what sound is coming?
Push back you.
Hmm?
Push back, push back.
ତୁ Spanish କହୁଛୁ? Are you saying Spanish? Take, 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 take.
Oh, purple, babe.
Which color? This one is which color?
No, it's my color.
Which color?
No.
Say color. Chunu, say color. Which color?
Purple.
Yes. This is?
Green color, blue color, brown color, red color, blue. No.
Good girl. ଆମର ସାମଲ ବାବୁ କରିଦେଇଛନ୍ତି ଭଜା। କାଇଁ ପାଇଁ ପୁରା ଭଜା ରେଡି, ବାସ୍ ଆମ ଖାଇବାକୁ ରେଡି ଅଛି। ଏଠି ଭଜା ହେଇଗଲା, ଏଇଠି ରହିଲା ଆମର ପରାଠା, ପରାଠା ସହ ଭଜା। ଦେଖ, ମୁଁ ଆଙ୍କ ପଛରେ ଗୋଡ଼ଉଛି ବ୍ଲାକ୍ ପାଣି ପିଇବାକୁ, ପିଉନାହାନ୍ତି, କହୁଛନ୍ତି ବ୍ଲାକ୍ ପାଣି ମୁଁ ପିଇବିନି। ତମେ ଗୋଟେ ଏତେ ଇଏରେ ଦେଇଛ।
ସୋୟା ସସ୍ କଲର ହେଇଛି।
ହଁ?
Soya sauce.
ଆମର ପିଅ, ପିଅ, ପିଅ।
ନା।
ପିଅ, ପ୍ଲିଜ ପିଅ।
ସୋୟାବିନ୍, ସୋୟା ସସ୍ ଭଳିଆ ଲାଗୁଛି।
ପିଅ ପ୍ଲିଜ।
ନା, ମୁଁ ମାନେ ଆମେ
କଳା ପାଣି ବିରାଟ କୋହଲି ପିଉଛି।
ପିଉ।
ତମେ ପିଇଲେ ତମେ ବିରାଟ କୋହଲି ହବ।
ନୀତା ଅମ୍ବାନୀ ବି ସେମିତି ସୁନା ପାଣି ପିଉଛି, ମୁଁ ପିଇବି ନା କଣ?
ସୁନା ପାଣି ନାହିଁ, ମାନେ ପିଇ ପାରିବନି ତମେ, ବ୍ଲାକ୍ ପାଣି ପିଅ।
ନା, ମୁଁ ଗୋଟାଏ ବୋଟଲ ପିଇଲେ ଲାଭ କଣ ଅଛି? ପିଇବି, କଣ୍ଟିନ୍ୟୁ ପିଇବି ନା ଗୋଟାଏ ବୋଟଲ ପିଇବି?
ତମେ ପିଇଲେ ଜାଣିବ ନା ଟେଷ୍ଟଟା। ପିଇଲେ।
ମୁଁ ପିଇଲି ବା, ଯେତେବେଳେ ଚାକିରି ମତେ ବାଗ ଲାଗୁନି।
ପିଅ, ପିଅ, ପିଅ।
ନା।
ବିରାଟ କୋହଲି କେମିତି ହବ ତମେ? ପିଇଲେ
ମୁଁ ଆଉ ପୁରା ବୟସ ନାହିଁ, ମୁଁ ରିଟାୟାରମେଣ୍ଟ ହେଇଗଲିଣି, ବିରାଟ କୋହଲି ହେଇପାରିବିନି। ବାବାଲି ଦିଅ, ସେ ବିରାଟ କୋହଲି ହବ, ତା ବୟସ।
ହଁ, ବାବାଲିକୁ ଦିଆହବ। ବାବାଲି ନେବି, ବାବାଲି ପିଇବ, ହବ ବିରାଟ କୋହଲି।
ବାବାଲି ତ ଅଲୱେଜ ରେଡି କଳା ପାଣି ପିଇବା ପାଇଁ। ବାବାଲି କହୁଛି, ଆଜି କହୁଥିଲା ମୁଁ ଓନ୍ଲି ପିଜା ବର୍ଗର ବଞ୍ଚିଯିବି।
ବଞ୍ଚିଯିବ, ହଁ। ସେ ହାଫ୍ ଫରେନର ହେଇଗଲେଣି, ଆଉ କିଛି କିଛି ଅଛି, ସେ ହବ ଆଉ। ଏ ଦେଖ, ଗୋଟେ ପିଲା ଚ୍ୟାଲେଞ୍ଜକୁ ଆକ୍ସେପ୍ଟ କଲା ଆଉ ବ୍ଲାକ୍ ପାଣି ପିଇଲା। ପିଉନୁ, ପି। ସିଏ ଗୋଟେ କ'ଣ ବୋବେଇଲାଣି ଦେଖ। ଗୋଟେ ପିଲା କି କାନ୍ଦୁ। ଏଇଟା କୋଲ୍ଡ ଡ୍ରିଙ୍କ ନୁହେଁ ରେ। No. Gimme, gimme. This is not water. This is tea.
କିଛି ଟେଷ୍ଟି ନାହିଁ।
ଟେଷ୍ଟି ନାହିଁ। ଓକେ ଫ୍ରେଣ୍ଡସ୍, ଆଜିକାର ଆମର ବ୍ଲଗ୍ଟି ଏମିତି ଥିଲା। ଆଉ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ଆଶା କରୁଛି ଲାଇକ୍, ସେୟାର, ସବସ୍କ୍ରାଇବ୍। ଆଗକୁ ଆହୁରି ଆହୁରି ବହୁତ ଭଲ ଭଲ ଭିଡ଼ିଓ ଆସିବ, ବହୁତ ଭଲ ଭଲ କଣ୍ଟେଣ୍ଟକୁ ନେଇକି। ଆଉ ଆଜିର ଦିନଟି ତ ଏମିତି ଥିଲା।
Subscribe, subscribe.
Like.
Like, share, comment.
Like, share, subscribe କରିବାକୁ କେବେ ବି ଭୁଲିବେନି। ବାସ୍, ଆପଣମାନଙ୍କର ଭଲ ପାଇବା ଆମକୁ। ହଉ, ରହିଲୁ। ଆଙ୍କୁ ପ୍ରବଳ ଲାଜ ଲାଗୁଛି, ଏ ଖାଲି ଖାଲି ଲୁଚି ଯାଉଛନ୍ତି ଯାଇକି। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ। ଚ୍ୟାନେଲ୍ ଏମିତି ଆମେ ଶେଷ କଲୁ। ଆଉ ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ ଆମର ଭିଡ଼ିଓ ଟିକେ। ଯଦି ଭଲ ଲାଗୁଛି, ତାହେଲେ କମେଣ୍ଟରେ ଜଣାନ୍ତୁ। ଯଦି ନ ଭଲ ଲାଗୁଛି ବି, ତାପରେ ତାହେଲେ ବି ଆପଣ କମେଣ୍ଟରେ ଜଣାନ୍ତୁ, ସୋ that ଆମେ ଇମ୍ପ୍ରୁଭ୍ କରିପାରିବ। ରହିଲୁ। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବନି। ତମେ ଏମିତି ମୁକ ବଧିର ଭଳିଆ ଠିଆ ହବନି, ଟିକେ କୁହ।
ଲାଇକ୍ କରିବେ ହେଲା, ଲାଇକ୍ ଆଉ ସବସ୍କ୍ରାଇବ କରିବେ।
Share, subscribe.
Share ତ କରିବେ ସିଓର, ସବସ୍କ୍ରାଇବ କରିବେ।
ହଁ, ସୋ ଆହୁରି ନୂଆ ନୂଆ ଭିଡ଼ିଓ ଦେଖିବାକୁ ପାଇବେ ବହୁତ ଭଲ ଭଲ କଣ୍ଟେଣ୍ଟ ସହ। ଆଉ ରହିଲୁ, ନମସ୍କାର, ଜୟ ଜଗନ୍ନାଥ।
Bye bye, friends.
Tata, bye bye. ପୁଣି ଦେଖାହବ ଆଉ ଗୋଟେ ନୂଆ ବ୍ଲଗ।